ମୁଁ ମନିଟର ହେଇଥିଲି।
ହଁ।
ମୁଁ କହୁଛି ମୁଁ ହେବି, ସେ କାର୍ତ୍ତିକା ବୋଲରେ ପଡ଼ିକି।
ଆରେ ରାଇଜରେ ପୁରା ସବୁ ସେମିତି ଚାଲିଛି। ସିଏ ବି ନବୀନ ବାବୁ ବୁଝୁନାହାନ୍ତି, ସିଏ କାର୍ତ୍ତିକେୟ ପାଣ୍ଡିଆନଙ୍କ କଥାରେ ପଡ଼ିକିରି ଯାହାକୁ ଯାହା କରିବା କଥା କରିଦଉଛି। ତମ ସ୍କୁଲ ତ ସେମିତି ଚାଲିଛି। ତମ ସ୍କୁଲରେ ଗୋଟେ କାର୍ତ୍ତିକା ଅଛି କିରେ?
ପିଅନଟା ଅତି ବାହାଲୁ ହେଇଛି।
ଆଉ ତାହେଲେ ଆଉ କଣ, ଇଏ ସମାନ। ଆଉ ରାଜ୍ୟ ରାଜନୀତି ଆଉ ତମ ସ୍କୁଲ ରାଜନୀତି ପୁରା ମେଳ ଖାଉଛି ଆଉ।
ତମେ ମୋ ସାଥିରେ ଇସ୍କୁଲକୁ ଯିବ, ଆମେ ମିଟିଂ କଲିଆ, ମୁଁ ଆଉ ଥରେ ମନିଟର ହେବି।
ଆରେ ତୁ ସ୍କୁଲ ପିଲା, ତୁ ସିନା ମିଟିଂ କରିବୁ, ମୁଁ କଣ ମିଟିଂ କରିବି? ଆରେ ଇଏ ଶଙ୍ଖ ଭବନରେ ତ ମେଳି କରୁଛନ୍ତି, ତମେ ମେଳି କରିଦଉନ, ମେଳି କର, ବିରୋଧ କର।
କୋଉଠି କଲିବି?
ଆରେ ସିଏ ଯେମିତି ଶଙ୍ଖ ଭବନରେ କରୁଛନ୍ତି, ତୁ ହିଁ ତମ ସ୍କୁଲରେ କରିବୁ।
ମେଲି କଲେ ହବ?
ହଁ।
ବୋଉ, ମେଲି କଲିବି ଯାଉଛି, ଆଜି ମେଲି କଲିବି।
5ଟା ବାଜିଲାଣି, ସ୍କୁଲ ଛୁଟି ହେଇଗଲାଣି ପରା। ଆଉ ଏଇନା କୋଉ ସ୍କୁଲକୁ ଯିବୁ ତୁ?
ହଉ। ଏଇ ଚାଲ ଚାଲ, ଗଣ୍ଡେ ତା ବୋହୁମା ତା ପାଇଁ ଗଣ୍ଡେ ବାଢ଼ିଦେଲ, ସେ ଖାଉ।
ଚାଲ।
କେତେବେଳେ ଆଇବ?
କାଟୁଛି।
ହଁ, ଯା।
ତମେ ମୋ କଥା ବୁଝିବ।
ହଁ, ତୋ କଥା ମୁଁ ବୁଝିବି, ସବୁ ହବ। ତୁ ଗୋଟେ ମେଳି କରିବୁ,
ଆ ଘରକୁ ଆ।
ମୁଁ ମନିଟର ହେବି।
ଚାଲ ଚାଲ। ହଁ, ତୁ ମଣିଷ ରହୁ, ଚାଲ ଚାଲ ଚାଲ, ଘରକୁ ଚାଲ ଚାଲ।
ଚାଲ ଘରକୁ ଚାଲ।
କଣ କହିବ ଇଏ ପିଲାକୁ? ଇଏ ରାଜ୍ୟ ରାଜନୀତି ଯାହା ଚାଲୁଛି ବର୍ତ୍ତମାନ ସ୍କୁଲରେ, ସେଇଭଳିଆ ରାଜନୀତି କଲେଣି ପିଲାମାନେ। ହଁ, ହଉ କର, ଏଇ ତ ଚାଲିଛି ଆଉ। ହଁ, ମୁଁ ସିଆଡ଼େ ଯାଏ, ଗାଈଟାକୁ ମୋର ଫିଟେଇ ଦେଇଛି।